ମା ମଙ୍ଗଳା କାଉଡ଼ିଆ ଦଳ ତରଫରୁ ଜଳାଭିଷେକ। ଏବେ ସାରା ରାଜ୍ୟରେ କାଉଡ଼ିଆମାନେ ଶୈବପୀଠରେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତସ୍ଥିତ ଜଳେଶ୍ୱରପୁର ପରିଡ଼ା ପାଟଣା ଗ୍ରାମର ମା ମଙ୍ଗଳା କାଉଡ଼ିଆ ଦଳ ପକ୍ଷରୁ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ରବିବାର ଦିନ କାଉଡ଼ିଆମାନେ ମାହାଙ୍ଗା ପ୍ରସିଦ୍ଧ ତ୍ରିବେଣୀଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏହି ପୀଠରୁ ଜଳଭାର ଉଠାଇ ଆଜି ଜଳେଶ୍ୱରପୁର ଗ୍ରାମରେ ପ୍ରତିଷ୍ଠିତ ରାମେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ପ୍ରଭୁ ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଲୋକ ବାରିକ, ଗିରିଜା ବଲ୍ଲଭ ସାହୁ, ଲକ୍ଷ୍ମୀକାନ୍ତ ସାହୁ, ଦୀପକ ପରିଡ଼ା, ଆଶିଷ ପରିଡ଼ା, କୃତିବାସ ସାହୁ, ଶୁଭମ ସାହୁ, ଭୋଳା ନାୟକଙ୍କ ସମେତ କାଉଡ଼ିଆ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଜୟଦେବ ନାୟକ, ଅକ୍ଷୟ ସାହୁ, ଯତୀନ୍ଦ୍ର ବିଶ୍ୱାଳ, କୃଷ୍ଣଚନ୍ଦ୍ର ସୁଇଚ, ଅରୁଣ ବାରିକ, ଦୀନବନ୍ଧୁ ସ୍ୱାଇଁ, କ୍ଷୀରୋଦ ପରିଡ଼ା, ଉତ୍କଳ କେଶରୀ ପଣ୍ଡା, ଧନେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।